ୟୁକ୍ରେନ୍ ଯୁଦ୍ଧକୁ ନେଇ ଦିଭାଗ ହୋଇଛି ବିଶ୍ୱ। ଭାରତ କିନ୍ତୁ ନିରପେକ୍ଷ। ପକ୍ଷ ନେବାକୁ ଭାରତ ଉପରେ ଚାପ ପଡ଼ିଛି, ହେଲେ ଚାପରେ ନିଷ୍ପତ୍ତି ବଦଳିନି। ସ୍ଥିର ରହୁଛି ଭାରତର ଆଭିମୁଖ୍ୟ। ଆଉ ଭାରତ ନେଇଥିବା ନିଷ୍ପତ୍ତିକୁ ସଠିକ୍ ଦର୍ଶାଇଛନ୍ତି ବୈଦେଶିକ ମନ୍ତ୍ରୀ ଜୟଶଙ୍କର। କହିଛନ୍ତି, ୟୁକ୍ରେନ୍କୁ ନେଇ ଜଟିଳ ଦ୍ୱନ୍ଦ୍ୱ ଭିତରେ ଫସିଛି ବିଶ୍ୱ। ପରିଣାମ ସ୍ୱରୂପ ବିଶ୍ୱର ଧ୍ରୁବୀକରଣ ହୋଇଛି। କିନ୍ତୁ ଭାରତ ତାର ସ୍ୱାଧୀନ ନିଷ୍ପତ୍ତି ନେଇଛି। ଦେଶବାସୀଙ୍କ ପାଇଁ ଯାହା କଲ୍ୟାଣକର, ସେହି ନିଷ୍ପତ୍ତି ନେଇଛି ଭାରତ, ଆଉ ତାହା ହିଁ ସଠିକ୍ ନିଷ୍ପତ୍ତି। ଯୁଦ୍ଧ ଆରମ୍ଭରୁ ରୁଷ ଓ ପାଶ୍ଚାତ୍ୟ ଦେଶ ଦିଭାଗ ହୋଇଯାଇଥିଲା। ରୁଷ ଉପରେ ଆର୍ଥିକ କଟକଣା କରି ଚାପ ପକାଇଲେ ପାଶ୍ଚାତ୍ୟ ରାଷ୍ଟ୍ର। ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ। ଜାତିସଂଘରେ ରୁଷକୁ ଘେରିଲେ। କିନ୍ତୁ ଭାରତ ସବୁ କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ କରିଆସିଛି। କୂଟନୀତି ଆଉ ଆଲୋଚନାରେ ସମାଧାନର ରାସ୍ତା ବାହାରିବ ବୋଲି ଭାରତ ବାରମ୍ବାର ଦୋହରାଇ ଆସିଛି।
The world is going through a very complicated conflict in Ukraine, and the world is very polarized as a consequence. Now, in a very polarized world, obviously, all countries come under pressure from this side or that side. The fact that we have taken an independent stance, the fact that we have made decisions which we believe are the right decisions from the perspective of the welfare of our people, that is something, again, the world has noted.
ଚୀନ ସହ ସୀମା ବିବାଦ ପ୍ରସଙ୍ଗରେ ମଧ୍ୟ ଦୃଢ଼ ଭାବେ ଛିଡ଼ା ହୋଇଛି ଭାରତ। ଭାରତର ସାମର୍ଥ୍ୟ ଆଉ ସଂକଳ୍ପ ନେଇ ମତ ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, ଭାରତ ତାର ନିଜ ମାଟି ଉପରେ ଛିଡ଼ା ହୋଇଛି। ଏଲ୍ଏସିରେ ଚ୍ୟାଲେଞ୍ଜ ବେଳେ ଆମେ ଆମ ଦୃଢ଼ତା ପ୍ରତିପାଦନ କରୁଛୁ। କୋଭିଡ ମଝି ସମୟରେ ଚୁକ୍ତି ଉଲ୍ଲଂଘନ କରିଥିଲା ଚୀନ, କିନ୍ତୁ ଆମେ ଆମ ଭୂମିରେ ଛିଡ଼ା ହୋଇଥିଲୁ ଆଉ ବେସାଲିସ ଭାବେ ଆଗକୁ ବଢ଼ିଥିଲୁ। ଭାରତ ନିଜ ସ୍ୱାର୍ଥ ରକ୍ଷା ପାଇଁ ସମର୍ଥ, ଏ କଥାକୁ ବିଶ୍ୱ ସ୍ୱୀକୃତି ଦେଇଥିବା କହିଛନ୍ତି ବୈଦେଶିକ ମନ୍ତ୍ରୀ। ପୂର୍ବ ଲଦାଖ ଏଲ୍ଏସିରେ ଚୀନର ସବୁ ଚାଲାକିକୁ ପଣ୍ଡ କରିଛି ଭାରତ।
2 years ago, in the middle of COVID, we had the Chinese actually move forces in violation of agreements. And that we stood our ground, that 2 years from then we have been working it out without making concessions. I think again the world has noted that this is a country which is capable of defending its interests, that it will not yield, that it would be both strong on the ground and vocal in terms of putting out its interests.
Ahmedabad ଆଇଆଇଏମ୍ରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବେଳେ ଭାରତର ବିଦେଶ ନୀତି ପ୍ରସଙ୍ଗରେ ମତ ରଖିଥିଲେ ବୈଦେଶିକ ମନ୍ତ୍ରୀ S Jaishankar. Bureau report, Kalinga TV.